ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦର 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳଧାରଣ କ୍ଷମତା ଯେଉଁ ରହିଛି 630 ଫୁଟ ରହିଛି ଏବଂ ଦିନ 11ଟା ସୁଦ୍ଧା ଜଳସ୍ତର ବର୍ତ୍ତମାନ 626.73 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାର ଭିତରକୁ ଦିନ 11ଟା ସୁଦ୍ଧା 8,80,948 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 7,28,258 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳଠାରେ 10,02,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ବରିମୂଳଠାରେ 8,67,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିଠାରେ 9,41,203 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ ପ୍ରତି ସେକେଣ୍ଡରେ 4,71,439 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 2014 ମସିହା ପରଠାରୁ ପ୍ରଥମ କରି ହୀରାକୁଦରେ ଏତେ ସଂଖ୍ୟକ ଗେଟ୍ ଖୋଲାଯାଇଛି। ଏକକାଳୀନ 46ଟି ଗେଟ୍ ବର୍ତ୍ତମାନ ଖୋଲି ଦିଆଯାଇଛି। ତେବେ ତଳି ଅଞ୍ଚଳକୁ ପଛୁଆ ପାଣି ପଶି ଶତାଧିକ ଘର ବର୍ତ୍ତମାନ ଜଳମଗ୍ନ ହୋଇଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧା ଫୋନ୍ ଲାଇନ୍ରେ। ଗୁଣମଣି, ଜାଣିବା ପାଇଁ ଚାହିଁବୁ ସ୍ଥିତି କ'ଣ ରହିଛି? ବର୍ତ୍ତମାନ ସୁଦ୍ଧା 46ଟି ଗେଟ୍ ଖୋଲାଗଲାଣି, ଆହୁରି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଇନଫ୍ଲୋକୁ ଆପଣ ଯଦି ହିସାବକୁ ନେବେ ତେବେ ଆଉଟଫ୍ଲୋ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ କମ ରହିଛି। ତ ଯେହେତୁ ଏ 1.5 ଲକ୍ଷ କ୍ୟୁସେକ୍ କମ ରହିଥିବା ସତ୍ତ୍ୱେ ଯଦି ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ଯୋଉ ସମ୍ବଲପୁର ସହର ଅଛି, ସମ୍ବଲପୁର ସହରର ବିଭିନ୍ନ ଚନ୍ଦନନଗର, ବିନାଖଣ୍ଡି, କୁଲୁତକାନି, ଗୋବିନ୍ଦତୋଲା, ଶଙ୍କର ମଠ, ଭତ୍ରା ଏବଂ ସୋନପୁର ସମ୍ବଲପୁର ସହରର ଯୋଉ ରାସ୍ତା ସଂଯୋଗ କରୁଛି ଗୁଣ୍ଡେରପୁର, ଏଇ ସବୁ ଅଞ୍ଚଳରେ ପାଣି ପଶିଛି। ତ ନିଶ୍ଚିତ ଭାବରେ ଇନଫ୍ଲୋ ଯଦି ଇନଫ୍ଲୋକୁ ଆଧାର କରି ଏପର୍ଯ୍ୟନ୍ତ ସେ ମାତ୍ରାରେ ଆଉଟଫ୍ଲୋ ନାହିଁ, ତଥାପି ଯଦି ଏଭଳି ସ୍ଥିତି ଯଦି ଆଉଟଫ୍ଲୋ ଆହୁରି କରାଯାଏ ତ ନିଶ୍ଚିତ ଭାବରେ ସମ୍ବଲପୁର ସହର ଆଉ କିଛି ଅଞ୍ଚଳକୁ ମଧ୍ୟ ପାଣି ପଶିବା ସମ୍ଭାବନା ରହୁଛି। ତ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଥିବା କଥା କୁହାଯାଉଛି, ହୀରାକୁଦର ଉପର ମୁଣ୍ଡ ଯେମିତି କଲମା ଠାରୁ ଆରମ୍ଭ କରି ସମଡା ଠାରୁ ଶିବନାରାୟଣ ପ୍ରକଳ୍ପ, ତ ନିଶ୍ଚିତ ଭାବରେ ଇନଫ୍ଲୋ ବଢୁଛି। ଇନଫ୍ଲୋ ଯଦି ବଢେ ତ ଗେଟ୍ ଯେତେବେଳେ 46ଟି ଗେଟ୍ ଖୋଲିଛି, ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଦିଶିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଇନଫ୍ଲୋ 8,83,000 ଅଛି, ତ ତାକୁ ଆଧାର କରି ଆଉଟଫ୍ଲୋ 7,25,000 କରିଛନ୍ତି ଏବଂ ମୁଣ୍ଡୁଳି ଠାରେ ବର୍ତ୍ତମାନ 9,41,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଯାଉଛି। ତ ତାକୁ ହିସାବକୁ ନିଆଯାଉଛି, ତଳ ମୁଣ୍ଡରେ କେମିତି ବି ବନ୍ୟା ପରିସ୍ଥିତି ସୃଷ୍ଟି ନ ହବ ତାକୁ ଗଣିତ ନେଇ ଆହୁରି ଗେଟ୍ ଖୋଲାଯିବ କି ନାହିଁ ନିଷ୍ପତ୍ତି ହବ। କିନ୍ତୁ ସିଧା ସିଧା ଯଦି ଗୋଟିଏ ବାକ୍ୟରେ ଆମେ କହିବା, ଯଦି ଉପର ମୁଣ୍ଡରୁ ପାଣି ପ୍ରବଳ ଆସିବ କିମ୍ବା ବର୍ଷା ଏମିତି ଜାରି ରହିବ ତେବେ ଆହୁରି ଗେଟ୍ ଖୋଲିବା ସମ୍ଭାବନା ଅଛି। ବର୍ତ୍ତମାନ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତ ଏଇ ଯୋଉ 46ଟି ଗେଟ୍ ଦ୍ଵାରା ବିଭିନ୍ନ ତଳି ଅଞ୍ଚଳର ସହରର ଶତାଧିକ ଘର ଜଳମଗ୍ନ ହେଲାଣି, ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ପମ୍ପ ଯୋଗେ ମଧ୍ୟ ପାଣି ଶୁଖେଇବା ପ୍ରକ୍ରିୟା ଆରମ୍ଭ କରୁଛି ଜିଲ୍ଲା ପ୍ରଶାସନ। ମୌସୁମୀ।
ବିଲକୁଲ ଗୁଣମଣି, ଏତେ ପରିମାଣର ଗେଟ୍ 2014 ମସିହା ପରଠାରୁ ପ୍ରଥମ କରି ଏତେ ପରିମାଣର ଗେଟ୍ ଖୋଲା ଯାଇଛି, ସେ ନେଇକି କ'ଣ ସୂଚନା ରହୁଛି? ଏବଂ ବର୍ତ୍ତମାନ ଯାହା ଆମ ପାଖରେ ବି ଅପଡେଟ୍ ରହୁଛି, ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ବେଶୀ ସମୟ ବର୍ଷା ହେବ ନାହିଁ, ପାଖାପାଖି 2ରୁ 3 ଘଣ୍ଟାର ବର୍ଷାର ସମ୍ଭାବନା ରହିଛି, ତାପରେ ବର୍ଷାର ପରିମାଣ ଟିକେ କମିଯିବ, ସେ ତା ସତ୍ତ୍ୱେ ବି ଆଉ କିଛି ଅଧିକ ଗେଟ୍ ଖୋଲାଯିବ କି? ଏବଂ ଏ ଯେଉଁ କଥା କୁହାଯାଉଛି କି ଏତେ ସଂଖ୍ୟକ ଗେଟ୍ ପୂର୍ବରୁ ମଧ୍ୟ କେବେ ଖୋଲାଯାଇନଥିଲା, ତେଣୁ ଆପଣ ଯାହା କହୁଛନ୍ତି କି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି। ଅନେକ ଗାଁ ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହୁଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ କି ସମସ୍ତ ଥାନା ଅଧିକାରୀ, ତହସିଲଦାର, ବିଡିଓ ଏମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ଯୋଉ ଅଞ୍ଚଳକୁ ପାଣି ପଶୁଛି ଉଦ୍ଧାର କାର୍ଯ୍ୟ ଯଦି ଦରକାର ପଡୁଛି ଯାଇକି ଉଦ୍ଧାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ଯୋଉ 2014 ପରେ ଏତେ ସଂଖ୍ୟକ ମାନେ 46ଟି ଗେଟ୍ କେବେ ଖୋଲିନଥିଲା, ତ ନିଶ୍ଚିତ ଭାବରେ ଏହା ଗୋଟେ କଥା ହିଁ ସ୍ପଷ୍ଟ କରୁଛି, ଉପର ମୁଣ୍ଡରୁ ପାଣି ଆସୁଛି। ଅନ୍ୟପକ୍ଷରେ ଯୋଉ ବର୍ଷା କଥା କୁହାଯାଉଛି, ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ବର୍ଷା ଛାଡିଯିବ ବୋଲି ଆଶା କରାଯାଉଛି। ତ ଇଏ କେବଳ ଗୋଟେ ଅନୁମାନ, କାହିଁକି ନା ଅନୁମାନ ସବୁ ସମୟରେ ସତ ହୁଏ ନାହିଁ। ଏବଂ ବର୍ତ୍ତମାନ ଯଦି ବର୍ଷା ସତରେ ଛାଡେ ତ କିଛିଟା ଆଶ୍ୱସ୍ତି ଖବର ଆସିବ। ଯଦି ବର୍ଷା ଏମିତି ଲାଗି ରହେ ତ ନିଶ୍ଚିତ ଭାବରେ ସମ୍ବଲପୁର ସମେତ ତଳମୁଣ୍ଡର ଯୋଉ ବନ୍ୟା ପ୍ରଭାବିତ ଜିଲ୍ଲା ଅଛି ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିବ। ତେଣୁ କେବଳ ବର୍ଷା ଉପରେ ଏବଂ ପଛୁଆ ପାଣି ଉପରେ ହିଁ ନିର୍ଭର କରୁଛି କି ବନ୍ୟା ପରିସ୍ଥିତି କଣ ହବ। କିନ୍ତୁ ଛତିଶଗଡ଼ରୁ ଯୋଉ ମାତ୍ରାର ପାଣି ବର୍ତ୍ତମାନ ଆସୁଛି, ସେଇ ପାଣି ଯଦି ସେତେ ପରିମାଣରେ କନଷ୍ଟାଣ୍ଟ ରହେ କିମ୍ବା ଖସିବାକୁ ଲାଗେ, ତେବେ ବନ୍ୟା ପରିସ୍ଥିତି ଟିକେ ଟିକେ ସୁଧୁରିବ। ଯଦି ଯୋଉ 8,83,000 କ୍ୟୁସେକ ଛତିଶଗଡ଼ ପଟୁ ପ୍ରବେଶ କରୁଛି, ଯଦି ସେଇ ମାତ୍ରାରେ ପ୍ରବେଶ ଜାରି ରହେ, ତ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହବ। ମୌସୁମୀ।
ବିଲକୁଲ ଗୁଣମଣି, ଯାହା ଆପଣ କହୁଛନ୍ତି, ଯେହେତୁ ବର୍ତ୍ତମାନ ଅଧିକ ପରିମାଣର ଜଳ ଛତିଶଗଡ଼ ପଟୁ ଆସୁଛି, ସେଥିପାଇଁ ବର୍ତ୍ତମାନ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଯଦି ସ୍ଥିତି ଆଗକୁ ନ ସୁଧୁରେ ବା ଯେଉଁ ପାଣି ଛତିଶଗଡ଼ ପଟୁ ଆସୁଛି, ଯଦି ସେ ଫ୍ଲୋରେ କିଛି ଚେଞ୍ଜେସ୍ ନ ହୁଏ, ତେବେ ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଇପାରେ। ବହୁତ ବହୁତ ଧନ୍ୟବାଦ ଗୁଣମଣି। ପରବର୍ତ୍ତୀ।